ବ୍ରହ୍ମାନନ୍ଦಂ ପରମସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟ ଏକ ନିତ୍ୟ ବିମଳମଚଳ ସର୍ବାଧିସାକ୍ଷୀଭୂତ ଭାବାତୀतं ତ୍ରିଗୁଣରହିତಂ ସଦ୍ଗୁରୁ ତ୍ୱାं ନମାମି। ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ଦିନ ଆଜି ମଙ୍ଗଳମୟ ହଉ। ଆଜିର ଦିନରେ ଆପଣଙ୍କ ପ୍ରତି ମା ଜଗତ ଜନନୀ କରୁଣା କରନ୍ତୁ, ଆପଣଙ୍କ ପରିବାରକୁ ପଣତ କାନି ତଳେ ରକ୍ଷା କରନ୍ତୁ, ଏହା ହିଁ କାମନା। ଏବେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ଆଶ୍ୱିନ ମାସ 6 ଦିନ, ସେପ୍ଟେମ୍ବର ମାସ 22 ତାରିଖ ରବିବାର। ଆଜି ଦିନମାନ ମିଥୁନ ଚନ୍ଦ୍ର ଭୋଗ ହେବ, ମାନେ ମିଥୁନ ରାଶିରେ ରହିବେ ଚନ୍ଦ୍ରମା। ଆଜି କନ୍ୟା ରାଶିର ଘାତଚନ୍ଦ୍ର ଏବଂ ମେଷ ରାଶିର ଘାତ ବାର। ଏଇ ଯୋଡ଼ିଏ ରାଶିର ବ୍ୟକ୍ତି ବିଶେଷ ମାନେ ସତର୍କତା ଅବଲମ୍ବନ କରିବା ଉଚିତ। ଆଜି ଗୋଟିଏ ପବିତ୍ର ଦିନ। କ'ଣ? ଆଜି ହେଉଛି ମୂଳାଷ୍ଟମୀ ଏବଂ ଆଜି ହେଉଛି ଦ୍ୟୁତିବାହନ ଓଷା ଏବଂ ଆଜି ଦୁର୍ଗା ଦେବୀଙ୍କର ଷୋଡ଼ଶ ଦିନାତ୍ମକ ପୂଜା। ଇଏ ତ ଥିଲା ଆଜିର ପଞ୍ଜିକା। ଆଉ ହଁ, ଆଜି ସବୁ ଖାଇବେ, ନଡ଼ିଆ ମନା କରାଯାଇଛି। ଆଜି ପାଳନ କଲେ ମଙ୍ଗଳ ହେବ। ଇଏ ଥିଲା ଆଜିର ପଞ୍ଜିକା। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଏବେ ଆସନ୍ତୁ ଯିବା ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତା।
ଆସ ଆସ ଶୁଣିବା ବାୟା ଗୀତା।
ତୋର ପକ୍ଷେ ଖାଦ୍ୟ ଅଛଇ ଜଗତରେ ଅନେକ, ତାହାକୁ ଖାଇଣ ଜୀବନ ତୁହି ସତତ ରଖ। ସକଳ ଦେହରେ ଈଶ୍ୱର, ଏହା ସତ୍ୟ ଅଟଇ। ଇଏ ଜୀବ ଜୀବର ଆହାର, ଏଥି ସନ୍ଦେହ ନାହିଁ। ବାବା କହିଲେ, ଆମ ପାଇଁ ସଂସାରରେ ଅନେକ ଖାଦ୍ୟ ଅଛି ଆଜ୍ଞା। ଭଗବାନ କୋଉ ଖାଦ୍ୟଟା ଆମ ପାଇଁ ରଖିନି କହୁନାହାନ୍ତି? ଜଙ୍ଗଲ ଭିତରେ ଯୋଉ ମୁନି ଋଷିମାନେ ବର୍ଷ ବର୍ଷ ଧରି କଠୋର ତପସ୍ୟା କରୁଛନ୍ତି, ସେମାନେ କ'ଣ ଖାଉଛନ୍ତି? କ'ଣ ଆମମାନଙ୍କ ବସ୍ତି, ଗାଁ, ସହରକୁ ଆସିକି ସେମାନେ କ'ଣ ଆମରି ଖାଦ୍ୟ ଖାଉଛନ୍ତି କି? ତାଙ୍କ ପାଇଁ ଜଙ୍ଗଲ ଭିତରେ ବି ଖାଦ୍ୟ ଥୋଇ ଦେଇଛନ୍ତି। ଜାତି ଜାତି ଫଳ କ'ଣ ନାହିଁ ଜଙ୍ଗଲରେ? ମୂଳ ଆଜ୍ଞା, କେତେଟା ଗଛର ମୂଳ ଅଛି, ତାକୁ ବି ଖାଇଲେ ଅନେକ ସ୍ୱାଦ। କ'ଣ ନାହିଁ ଆଜ୍ଞା? ଭଗବାନ ଥୋଇ ଦେଇଛନ୍ତି, କିନ୍ତୁ ଆମେ ସେ ଖାଦ୍ୟ ନ ଖାଇ ଆମେ ବିଷ ଖାଦ୍ୟ ଗୁଡ଼ାକୁ ଗ୍ରହଣ କରୁଛନ୍ତି ଆଜ୍ଞା। ବାହାଘର ଭୋଜି ଭାତରେ ମୁଁ ଦେଖିଛି ଆଜ୍ଞା, ଶରୀର ମାଧ୍ୟମ ଖଳୁ ଧର୍ମ ସାଧନ। ଆଜ୍ଞା, ଶରୀରକୁ ରକ୍ଷା କରନ୍ତୁ। ତା ତଳକୁ ବାବା କହିଲେ, ତଥାପି ତୋହର ସଙ୍ଗରେ ଯାର ଅଛି ସାଦୃଶ୍ୟ, ସେହିମାନେ ତୋର ଅଂଶଟି ବୋଲି ଭାବ ଅବଶ୍ୟ। ଯେଉଁ ରକ୍ତ ମାଂସେ ଗଠିତ ଦେହ ତୋର ତିଆରି, ସେହି ରକ୍ତ ମାଂସ ଯାଠାରେ ତାକୁ ନ ମାର ଧରିହା। ଯୋଉ ରକ୍ତ ମାଂସରେ ଆମ ଦେହ ତିଆରି, ସେଇ ରକ୍ତ ମାଂସରେ ଯାହା ଦେହ ତିଆରି ତାକୁ ମାରିବା କାହିଁକି ଆଜ୍ଞା? ଆମେ ଗୋଟେ ଜୀବ ଆଉ ଗୋଟେ ଜୀବକୁ ମାରୁଛି କେମିତି? ଏ ବାପା ମାନେ, ମଣିଷଟେ ମରିଗଲେ ଆମେ ଯେତେବେଳେ ତାକୁ ଛୁଇଁ ଦଉଛନ୍ତି, ଆମେ ଛଅନ୍ତା ବୋଲି ଭାବୁଛନ୍ତି, ମଡ଼ା ଛଅନ୍ତା, ଆମେ ମୁର୍ଦାରକୁ ଛୁଇଁଲେ ଛଅନ୍ତା ହେଲେ। କିନ୍ତୁ ଛେଳି, କୁକୁଡ଼ା, ଇଏ ମାଂସ ଗୁଡ଼ାକୁ ଆଣିକି ଆମେ ଘରେ ରଖୁଛନ୍ତି, ଆକୁ ଛୁଉଁଛନ୍ତି ତ କାହିଁ ଛଅନ୍ତା ହଉନାହାନ୍ତି? କେମିତି ହାତ ଯାଉଛି, କେମିତି ଦେହ ଯାଉଛି ଆଜ୍ଞା? କାହିଁକି ଏ କଥା କହିଲି? ବାବା କହିଲେ ତା ତଳକୁ, କାଟିଦେଲେ ତୋର ଅଙ୍ଗକୁ ଯେବେ ବାଧିବ ନାହିଁ, ଜୀବ ମାରି କଲେ ଭକ୍ଷଣ ଦୋଷ ନଥାଏ ତହିଁ। ବଳୁଆ ବୋଲି ତୁ ଦୁର୍ବଳ ଧରି କରୁଛୁ ହତ୍ୟା, ତାହା ପାଳି ଦିନେ ପଡ଼ିବ, ଚିତେ ରଖିଥା ଚେତା। ତୋ ଅଙ୍ଗକୁ ଆଜ୍ଞା, ଆମ ହାଙ୍ଗୁଳିଟାକୁ ଆମେ ଯଦି କାଟିଦବା, ଆମକୁ କଷ୍ଟ ହଉଛି ନା ହଉନି ଆଜ୍ଞା? ଇଞ୍ଜେକ୍ସନଟା ନେଲା ବେଳେ ପା ଆମେ କେତେ ଜୋରେ, ଇଏ ମାମୁଁ ଘର ଆଡ଼କୁ ଅନା, ଇଆଡ଼କୁ ଅନା, କାଟିଲା, ଧୀରେ ଦବୁ ଇଞ୍ଜେକ୍ସନଟା। ମାନେ ଆମ ଦେହଟା ଆମକୁ ବଡ଼। ଯଦି ନ କାଟୁଛି ତମ ଦେହକୁ ଅଙ୍ଗ କାଟିଲେ, ତାହେଲେ ଜୀବକୁ ଧରିକି ମାରନ୍ତୁ ଆଜ୍ଞା, ମନା ନାହିଁ। ଥରେ ଭାବୁଛନ୍ତି କେବେ? ଆଉ ହଁ, ବାବା କହିଲେ, ତୁ ବଳୁଆ ବୋଲି ଦୁର୍ବଳଟାକୁ ଧରିକି ମାରୁଛୁ, ତା ପାଳି ବି ଦିନେ ପଡ଼ିବ। ଯେତେବେଳେ ତା ପାଳି ପଡ଼ିବ, ତତେ ମାରିବା ପାଳି, ସେତେବେଳେ କ'ଣ ହବ? ଏବେଠୁ ସୁଧୁରି ଯିବା ଉଚିତ। ତା ତଳକୁ ବାବା କହିଲେ, କ'ଣ କହିଲେ? ଆହାରକୁ ତୁଚ୍ଛ କରିଲେ ଉଦେ ହୁଅଇ ଜ୍ଞାନ, ରସନା ତୃପ୍ତିରେ ସକଳେ ଲଭୁଥାନ୍ତି କଷଣ। ଖାଲି ସେତିକି ନୁହଁ ନା, ନିଜ ମରଣରେ ନଥିଲେ ଭୟ ମାର ପରଙ୍କୁ, ଯେ ପିଅଇ ରଙ୍ଗ ଆଉଟା ଖାଉ ଧୋବା ମଣ୍ଡାକୁ। ହଁ, ଆଜ୍ଞା, ଆମେ ଯେତିକି ଜୀବ ହତ୍ୟା କରୁଛନ୍ତି କାହା ପାଇଁ? କେବଳ ଜିଭ ଟିକକ ପାଇଁ, ଆଉ କାହାରି ପାଇଁ ନୁହଁ। ଆକୁ ହିଁ ଶାନ୍ତ କରିବା ପାଇଁ ଆମେ ଜୀବ ହତ୍ୟା କରୁଛନ୍ତି, କେବଳ ଜୀଭକୁ ଶାନ୍ତି କରିବା ପାଇଁ। ଗୋଟେ କଥା ଚିନ୍ତା କଲେ ଆଜ୍ଞା, ମୁଁ ଦେଖିଛି ଆଜ୍ଞା, ଯୋଉ ମାଂସ ଦୋକାନ ପାଖରେ ଗୋଟେ ଛେଳିକି ଟାଣିକି ଆଣୁଥିବ, 10ଟା ଛେଳି ବନ୍ଧା ହେଇଥିବେ, ଗୋଟେ ଛେଳିକି ଆଣିକି ତାରି ସେଇ ଛେଳିମାନଙ୍କ ସାମ୍ନାରେ ତା ବେକରେ ଛୁରୀ ଲଗେଇକି କାଟୁଥବ, ବେଢ଼ିକି ଯମଗଣ ଭଳି ବେଢ଼ିକି ବାବୁମାନେ ଠିଆ ହେଇଥିବେ ମାଂସ ନେବେ ବୋଲି। ଚିନ୍ତା କଲେ, ଗୋଟେ ଛେଳିକୁ କାଟିଲା ବେଳେ ସେ ଛେଳି ତା ବାପ ଭାଇ ବନ୍ଧୁମାନଙ୍କୁ ଏମିତି ଅନେଇଥିବ, ସେମାନେ ସବୁ ଦେଖୁଥିବେ କ'ଣ ହଉଛି, ଆ ପରେ ଆମ ପାଳି ବି ପଡ଼ିବ। ଆପଣ ଚିନ୍ତା କଲେ ସେମାନଙ୍କର ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣ ସେତେବେଳେ କ'ଣ ଥିବ, ତାଙ୍କ ମନୋବୃତ୍ତି କ'ଣ ଥିବ, ସେତେବେଳେ କ'ଣ ଭାବୁଥିବେ ସେମାନେ? ଏଇ ଯୋଉ ଲୋକମାନେ ଠିଆ ହେଇକି ମାଂସ ନଉଛନ୍ତି, ଆମ ମରଣକୁ ହସି ହସି ଉପଭୋଗ କରୁଛନ୍ତି, ହେ ଭଗବାନ, ଏମାନଙ୍କ କଥା ତୁ ବୁଝୁ, ସେମାନେ କହୁଥିବେ ଏଇଆ। ଥରେ ଭଲ ଭାବରେ ଚିନ୍ତା କରନ୍ତୁ ତ ଆଜ୍ଞା, କିଏ ବୁଝୁଛି ଏ କଥା? ଶେଷ ପଦ ବାବା ଲେଖିଲେ, ମହାତ୍ମା ଜୀବକୁ ମାରିଣ ପୁଣି ଦିଅନ୍ତି ବଞ୍ଚାଇ, ସେପରି ଯାହାର ଶକତି ଜୀବ ମାରଇ ସେହି। କହୁଅଛି ମନ ନ କର ଆଉ ହିଂସା ଜୀବରେ, ସାତ୍ୱିକ ଆହାରେ ଜୀବନ ରଖି ଚିନ୍ତ ଈଶ୍ୱରେ। ବୋଲିଏ ପରମ ବ୍ରହ୍ମ ନାରାୟଣ କି। କହୁଅଛି ମନ ନ କର ଆଉ ହିଂସା ଜୀବରେ। ଆଜ୍ଞା, ଆତ୍ମାନା ପ୍ରତିକୂଳାନି ପରେଷାମ ନ ସମାଚରେତ। ବ୍ୟାସ ଲେଖିଛନ୍ତି ସଂସ୍କୃତ ଭାଗବତରେ, ଯୋଉଟା ମତେ କଷ୍ଟ ଦଉଛି ସେଟା ଯେମିତି ଆଉ ଜଣକୁ ମୁଁ ନ ଦିଏ। କାହିଁକି ଏ କଥା କହିଲି? ଗୋଟେ ଛୋଟ କଥା ଆପଣମାନଙ୍କୁ କହୁଛି। ଆପଣମାନେ ଶୁଣିଛନ୍ତି ଚଣ୍ଡାଶୋକ। ଯେତେବେଳେ ଯୁଦ୍ଧ କଲା ଚଣ୍ଡାଶୋକ, ସେତେବେଳେ ଅଶୋକ ହେଇନଥିଲେ, ଚଣ୍ଡାଶୋକ, ଚଣ୍ଡାଳ ଗୁଣ ଥିଲା ତାଙ୍କର। ଜୀବ ହତ୍ୟା କରିବାକୁ ବହୁତ ଭଲ ପାଉଥିଲେ, ମଣିଷମାନଙ୍କୁ ମାରିବାକୁ ବହୁତ ଭଲ ପାଉଥିଲେ ଚଣ୍ଡାଶୋକ। ଯେତେବେଳେ କଳିଙ୍ଗ ସହିତ ଯୁଦ୍ଧ ହେଲା, ଆମ କଳିଙ୍ଗର ବୀରମାନେ ମରିବେ ପଛକେ ପଛକୁ ହଟିଲେନି ଆଜ୍ଞା। ଲାଗିଲା ଘମାଘୋଟ ଲଢ଼େଇ, ଘମାଘୋଟ ଲଢ଼େଇ, ଅନେକ ଅନେକ ଲକ୍ଷ ଲକ୍ଷ କଳିଙ୍ଗ ବୀରମାନେ ମରିଗଲେ। ଲକ୍ଷ ଲକ୍ଷ କଳିଙ୍ଗ ବୀର ସବୁ ମରିକି ପଡ଼ିଛନ୍ତି, ଶବ କୁଢ଼ କୁଢ଼ ଶବ ହେଇଗଲା। ହେଇଗଲା ସିନା, କିନ୍ତୁ ଚଣ୍ଡାଶୋକ ବିଜୟ ପାଇଲେ। ହେଲେ ମଧ୍ୟ ଏମିତି ସନ୍ଧ୍ୟା ସମୟରେ ଗାଲରେ ହାତ ଦେଇ ଚଣ୍ଡାଶୋକ ବସି ବସି ନିଜର ଆତ୍ମତୃପ୍ତି ହସ ହସୁଛନ୍ତି। ଅବଶ୍ୟ କଳିଙ୍ଗ ବୀରଙ୍କ ଯୁଦ୍ଧକୁ ମାନିବାକୁ ପଡ଼ିବ। ମନେ ମନେ ଭାବୁଛନ୍ତି, କେତେ ବୀର ଦର୍ପରେ ସେମାନେ ଯୁଦ୍ଧ କଲେ, ମୋର ମଧ୍ୟ କେତେ ସୈନ୍ୟଙ୍କୁ ମାରିଦେଲେ ସେମାନେ। ମୁଁ ଯୁଦ୍ଧରେ ଜିତିଲି ସତ, କିନ୍ତୁ ମୋ ଆତ୍ମସନ୍ତୋଷ କାହିଁକି ଆସୁନି? ଚଣ୍ଡାଶୋକ ବସିକି ଭାବୁଛନ୍ତି। ଠିକ୍ ଏତିକି ବେଳେ ଦେଖିଲେ ସନ୍ଧ୍ୟା ହେଇଗଲାଣି ତ, ହାତରେ ଗୋଟିଏ ମଶାଲ ଭଳି ଆଲୁଅଟେ ଧରି ଜଣେ କିଏ ସେ ଶବ ଗୁଡ଼ାକ ପାଖରେ ଏମିତି ସେମିତି ବୁଲୁଥାଏ, ମୁହଁକୁ ଦେଖୁଥାଏ। ଚଣ୍ଡାଶୋକ କହିଲେ, କିଏ କିଏ ସିଏ? ଆରେ ରାତି ହେଲାଣି, ହାତରେ ଆଲୁଅଟେ ଧରିକି ମୁର୍ଦାର ଗୁଡ଼ାକ, ତା ମୁର୍ଦାର ଗୁଡ଼ାକୁ ଓଲଟେଇକି ଦେଖୁଛି, କିଏ ସିଏ? ଯାଏ ଦେଖି। ନିକଟକୁ ଆସିଲେ ଚଣ୍ଡାଶୋକ, ପଛରେ ଠିଆ ହେଲେ। ଦେଖିଲେ ଆଲୋକରେ, ମଶାଲ ଆଲୋକରେ ଇଏ ଗୋଟିଏ ସ୍ତ୍ରୀ ଲୋକ। ଆଉ ଖାଲି ସ୍ତ୍ରୀ ଲୋକ ନୁହେଁ, ନବବିବାହିତା ବୋଧ ହୁଏ, ନୂଆକୁ ବାହାଘର ହେଇଛି। ଡାକିଲେ, କିଏ ତୁ? ଆରେ ତୁ କିଏ? ଅଶୋକ ଡାକିଲେ। ଇଏ ବୋହୂଟି ବୁଲି ପଡ଼ିକି ଏମିତି ଆଲୁଅରେ ଅନେଇଲା। ଏ ଆଲୁଅରେ ଯେତେବେଳେ ଅଶୋକ ଦେଖିଲେ ତା ମୁହଁକୁ, କୁନି ଝିଅଟା, ନୂଆକୁ ବାହାଘର ହେଇଛି ଯେମିତି, ପାଦରେ ଅଳତା ଲାଗିଛି, ମଥାରୁ ସିନ୍ଦୁରଟା ଲେଞ୍ଜେରା ମେଞ୍ଜେରା ହେଇଗଲାଣି, କେଶ ଗୁଡ଼ାକ ଏମିତି ମୁକୁଳିତ ଅବସ୍ଥା, ଠିଆ ହେଇଛି। ଅଶୋକ କହିଲେ, କିଏ ତୁ? ଆରେ ଏଠି କ'ଣ କରୁଛୁ? ଏଇଟା ଯୁଦ୍ଧକ୍ଷେତ୍ର। ହେଁ, ଏଠି ତୁ କୁନି ଝିଅଟା, ନୂଆ ବୋହୂ ବୋଧେ, ଏଠି କ'ଣ କରୁଛୁ? ଯା ଯା, ତୋ ଘରକୁ ତୁ ଯା। ଏ କୁନି, ଏ ଯୋଉ ବୋହୂଟି ନିଜ ଚୁଟିକି ଏମିତି ସଜାଡ଼ି ଦେଲା, ଆଖିରୁ ଯୋଉ ଲୁହ ଦିଧାରେ ବହୁଥିଲା ଏମିତି ପୋଛି ଦେଲା। କହିଲା, ତମେ କିଏ? ଚଣ୍ଡାଶୋକ କହିଲେ, ମୁଁ ଆରେ ଏ ଯୁଦ୍ଧରେ ଯିଏ ଜୟଲାଭ କରିଛି। କାହାର କାହାର ଯୁଦ୍ଧ ହଉଥିଲା ତୁ ଜାଣିଛୁ? କହିଲା, ହଁ, ଚଣ୍ଡାଶୋକ ଆଉ କଳିଙ୍ଗ ବୀରଙ୍କ ଭିତରେ ଯୁଦ୍ଧ ହଉଥିଲା। କହିଲା, ଜିତିଲା କିଏ? ନା, ଚଣ୍ଡାଶୋକ ଜିତିଲେ, ମୁଁ ଜାଣିଛି। ଗୋଟେ ତୃପ୍ତିର ହସ ହସି ଦେଇ ବୀର ଦର୍ପରେ ଚଣ୍ଡାଶୋକ କହିଲେ, ଏ ଝିଅ, ତୋ ସାମ୍ନାରେ ଯିଏ ଠିଆ ହେଇଛି, ତୁ ଯାହାକୁ ଦେଖୁଛୁ, ମୁଁ ହଉଛି ସେଇ ଅପରାଜେୟ ବୀର ଚଣ୍ଡାଶୋକ। ଯାହା ଚାହିଁବି ତାହା କରିପାରିବି। ଏ ବୋହୂଟି ଅନେଇଲା ତାଙ୍କ ମୁହଁକୁ, କହିଲା, ଓ ତମେ ତାହେଲେ ସେଇ ଚଣ୍ଡାଶୋକ, ସେଇ ଅଶୋକ ତମେ ନା? ହଁ। ଏଇ ଯୋଉ ଯୁଦ୍ଧର ବିଭୀଷିକା ହେଲା, ଇଏ ତମରି ପାଇଁ ନା? ହଁ। କହିଲା, ତାହେଲେ ମୁଁ ଗୋଟିଏ ଜିନିଷ ମାଗିବି, ମତେ ଫେରେଇ ଦବ ନା? କହିଲା, ନିଶ୍ଚୟ, ତୁ ଯାହା ମାଗିବୁ ଦେବି, ମାଗ। ଆଉ କହ, ତୁ ଏଠି କଣ କରୁଛୁ? ଏ ବୋହୂଟା କହିଲା, ହେ ମହାରାଜ ଶୁଣ, ମୋ ବାହାଘରର ଆଜି ହଉଛି ଅଷ୍ଟମଙ୍ଗୁଳା। 8 ଦିନ ତଳେ ମୋ ବାହାଘର ବିବାହ ହେଇଥିଲା। ମୋ ବାପ ମା ଅତି ଦରିଦ୍ର ଗରିବ ପରିବାର। ବାହାଘର ସରିବା ପରେ ଗତକାଲି ମୋ ସ୍ୱାମୀ ମୋ ପାଖରୁ ବିଦାୟ ନେଇକି ଆସିଲେ। ମୁଁ ତାଙ୍କରି ବାଟ ଅନେଇକି ବସିଛି। ଆଉ ଶୁଣ, ଅଗ୍ନିଙ୍କୁ ସାକ୍ଷୀ ରଖି ତାଙ୍କରି ସନ୍ତକ ସ୍ୱରୂପ ଏ ଶଙ୍ଖା ମୋ ହାତରେ ପିନ୍ଧିଛି, ଆଉ ତାଙ୍କରି ସନ୍ତକ ସ୍ୱରୂପ ସିନ୍ଦୁର ଟୋପାଟା ମୋ ମୁଣ୍ଡରେ ଅଛି। ନା, ମୁଁ ଶୁଣିଲି ମୋ ସ୍ୱାମୀ ମୋତେ ଶେଷ ଦେଖା କରିକି ଆସିଥିଲେ, ଏଇଠି ମରିଯାଇଛନ୍ତି। ମୁଁ ତାଙ୍କ ମୁହଁ ଖୋଜୁଛି, ଶେଷ ଥର ପାଇଁ ତାଙ୍କ ମୁହଁ ଟିକେ ଦେଖିବି। ଚଣ୍ଡାଶୋକ କହିଲେ, ଆଉ ସିଏ ଫେରିବ? ଆରେ କେତେ ମରିଗଲେଣି, ସିଏ ତ ମରିଗଲା, ଆଉ ଫେରିବ? ତୁ ମାଗ, ତୋର କଣ ଦରକାର ତୁ ମାଗ, ମୁଁ ତତେ ଦେଇଦେବି, ତୁ ଶାନ୍ତିରେ ରହିବୁ। କହ ତୋର କଣ ଦରକାର, ମାଗ। କହିଲା, ଯାହା ମାଗିବି ଦବ? କହିଲା, ହଁ। ଏ ବୋହୂଟି ମାଗୁଛି, ଆଖିରୁ ଲୁହଧାର ପୋଛିକି ମାଗିଲା, ଦେଇକି ପାରିବ ମୋର ହଜିଲାର ଧନ? ମୋ ହଜିଲା ଧନ ମତେ ଦେଇପାରିବ? ମୋ ମଥା ସିନ୍ଦୁର ଆଉ ମୋ ହସ୍ତ କଙ୍କଣ ଦେଇ ପାରିବ କି ଅନ୍ଧ? ଦେଇପାରିବ? ନାରୀ ଜୀବନ ସର୍ବସ୍ୱ ଅମୂଲ୍ୟ ସମ୍ପଦ ଦେଇ ପାରିବ କି ଅନ୍ଧ? ଦେଇପାରିବ? 8 ଦିନ ତଳେ ଅଗ୍ନିକୁ ସାକ୍ଷୀ ରଖି ବେଦୀରେ ବସି ମୋ ହାତରେ ଯେଉଁ ଶଙ୍ଖା ଦୀପଟ ପିନ୍ଧେଇ ଦେଇଥିଲେ, ସେ ଶଙ୍ଖା ଦୀପଟ ମତେ ଫେରେଇ ଦେଇପାରିବ? ମୋ ମଥାର ସିନ୍ଦୁର ଟୋପାଟା ମତେ ଫେରେଇ ଦେଇପାରିବ? ଦେଇପାରିବ? ଏଡ଼େ ବଡ଼ ରଜା ତମେ, ଯାହା ଚାହିଁବ ସେଇଆ କରିଦବ।
ଫେରେଇ ଦିଅ ନା ମତେ, ମୁଁ କାନି ପାତି ଭିକ ମାଗୁଛି, ଦିଅ ଅଶୋକ। ଅଶୋକ ଅନେଇଲେ, କି ଜୟ ମୁଁ ଲାଭ କରିଛି, ଆରେ କି ଜିତିଛି ମୁଁ। ଆତ୍ମସନ୍ତୋଷର ହସ, ତୃପ୍ତିର ହସ ମୁଁ ହସୁଛି ଯେ ମୁଁ ଯୁଦ୍ଧରେ ଜିତି ଯାଇଛି। କଣ ଜିତିଛି ମୁଁ? ମୋଠୁ ତ କେହି ବି ଏମିତି ହାରି ନାହାନ୍ତି ନା। ଏମା, ମୋ ଆଖି ଖୋଲିଦେଲୁ ତୁ, ମୋ ଜ୍ଞାନ ଚକ୍ଷୁ ତୁ ଖୋଲିଦେଲୁ ରେ ମା। ଆଜିଠୁ ଏ ଚଣ୍ଡାଶୋକ ନିୟମ କରୁଛି, ଆଉ ଏମିତି ଜୀବ ହତ୍ୟା କରିବିନି ମୁଁ, ଆଉ ନରସଂହାର ମୁଁ କରିବିନି। ଏଇ ଚଣ୍ଡାଶୋକରୁ ହେଇଗଲେ ଧର୍ମାଶୋକ। ବୁଦ୍ଧମ ଶରଣମ ଗଚ୍ଛାମି, ସଂଘମ ଶରଣମ ଗଚ୍ଛାମି, ଧର୍ମମ ଶରଣମ ଗଚ୍ଛାମି। ଏ ବାପା, ଜୀବ ହତ୍ୟାଠୁ ଦୂରେଇ ଆସନ୍ତୁ ନା, ଈଶ୍ୱର ଆପଣଙ୍କର ମଙ୍ଗଳ କରିବେ। ଆଜି ତ ସମୟ ହେଇଯାଇଛି, ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ପ୍ରିୟ ଭକ୍ତବନ୍ଧୁମାନେ, ମନେ ରଖିବେ, ଘରୁ ବାହାରିବା ବେଳେ ଯଦି ଗୋଟିଏ ଗୋରୁ ବା ଗୋମାତା ବା ଷଣ୍ଢଟିଏ ଠିଆ ହେଇଥିବ, ତା ପିଠି ଉପରେ କି ମୁଣ୍ଡ ସିଧାରେ କୁଆଟିଏ ବସିଥିବ, ମୁଣ୍ଡରେ କିମ୍ବା ପିଠିରେ କୁଆ ବସିଥିବ, ଭାରି ଶୁଭ। ଯୋଉ କାମରେ ଆପଣ ଯାଆନ୍ତୁ, ଆପଣଙ୍କ କାମ ହେଇଯିବ। କିନ୍ତୁ କୁଆଟି ଯଦି ଗୋମାତାର କିମ୍ବା ବୃଷଭର କିମ୍ବା ଗୋରୁର ଲାଞ୍ଜ ପାଖରେ ବସିଥାଏ, ଯଦି ଦେଖିଲେ ଯିବେନି ଆଜ୍ଞା, ବରଂ ଘରକୁ ଫେରି ଆସିବେ, ଭାରି ଅଶୁଭ ହେଇଥାଏ। ପାଳନ କଲେ ମଙ୍ଗଳ ହବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭ୍ୟୋ ଭଗବତେ ଅବଧୂତ ବାଇଆ ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।
ଆସ ଆସ ଶୁଣିବା।
Raj Electronics presents Baya Gita.